ହଣ୍ଡପା ପୋଲିସର ଚଢ଼ାଉ, ବେଆଇନ ପିସ୍ତଲ ଓ ଗୁଳି ସହ ଯୁବକ ଗିରଫ। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସୋଲଣ୍ଡା ଗ୍ରାମର ଚଟାଖାଲି ସାହିରେ ବେଆଇନ ଅସ୍ତ୍ର ଧରି ବୁଲୁଥିବା ଅଭିଯୋଗରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଠାକୁରଗଡ଼ ଥାନା ପାଇକସାହି ଗ୍ରାମର ଅଭିଜିତ ପ୍ରଧାନ, ବୟସ 27। ଗୁପ୍ତ ସୂଚନା ଆଧାରରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଅଭିଜିତଙ୍କୁ କାବୁ କରିଥିଲା। ତାଙ୍କ ନିକଟରୁ ଏକ ଦେଶୀ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଏବଂ ଗୋଟିଏ ଖାଲି କାର୍ତୁଜ ଜବତ କରାଯାଇଛି। ଅସ୍ତ୍ରଶସ୍ତ୍ରର କୌଣସି ବୈଧ କାଗଜପତ୍ର ନଥିବାରୁ ପୋଲିସ ତାଙ୍କୁ ଗିରଫ କରିଛି। ଏହି ଚଢ଼ାଉରେ ଏଏସ୍ଆଇ ତପନ କୁମାର ରାୟ ଓ ଏଏସ୍ଆଇ ପ୍ରକାଶ ବାରିକ ସାମିଲ ଥିଲେ। ହଣ୍ଡପା ଥାନାରେ କେସ୍ ନମ୍ବର 222/2026 ଏବଂ ଆର୍ମସ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ଏସ୍ଆଇ ତାରାଣୀ ସେନ ବାହାଲକୁ ଘଟଣାର ତଦନ୍ତ ଭାର ଦିଆଯାଇଛି। ଯୁବକ ଜଣକ ଏହି ଅସ୍ତ୍ର କେଉଁଠାରୁ ଓ କାହିଁକି ଆଣିଥିଲେ, ସେ ନେଇ ଅଧିକ ପଚରାଉଚରା ଚାଲିଛି। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।